ଶ୍ୱଶୁରଙ୍କ ନାମରେ ବୋହୂ ଆଣିଥିବା ସଂଗୀନ ଅଭିଯୋଗକୁ ଭିତ୍ତିହୀନ କହିଲେ ଶ୍ୱଶୁର। ଲଜ୍ଜା ପରେ ଲଜ୍ଜା ଘଟଣା ଘଟିବା ଲାଗିଛି ଜଗତସିଂହପୁର ଜିଲ୍ଲାରେ। ବୋହୂ ଉପରେ ଶ୍ୱଶୁରର ଖରାପ ନଜର। ବୋହୂ ସହିତ ଶ୍ୱଶୁର ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରୁଥିବା ନେଇ ବୋହୂ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଘଟଣା ସମ୍ପର୍କରେ ଶ୍ୱଶୁର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ଅନୁସାରେ, ସମ୍ପତ୍ତିରେ ଉତ୍ତରାଧିକାରୀ ହେବା ପାଇଁ ପୁଅ ବୋହୂ ଏଭଳି ଅଭିନବ ପଦକ୍ଷେପ ନେଇଛନ୍ତି। ପୁଅ ବୋହୂଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ଶ୍ୱଶୁର ଓ ଶାଶୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବୟସର ଶେଷ ସମୟରେ ବୁଢ଼ା ବାପା ମାଆକୁ ପୁଅ ବୋହୂଙ୍କ ଠାରୁ ଟିକେ ସେବା ପାଇବା ପାଇଁ ଆଶା ରଖିଥାନ୍ତି। ହେଲେ ସେ ଆଶା ଆମର ଆଉ ପୂରଣ ହେବନି ବୋଲି କହିବା ସହିତ ପୁଅ ବୋହୂଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ନ୍ୟାୟାଳୟର ଆଶ୍ରୟ ନେବୁ ବୋଲି ପ୍ରକାଶ କରିଥିଲେ। ଏହାର ସଠିକ୍ ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ଶ୍ୱଶୁର ପ୍ରକାଶ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସମାଜ ପାଇଁ କଳଙ୍କିତ ବାର୍ତ୍ତା ଥିବାରୁ ଏହାକୁ ନେଇ ସମାଜରେ ବଞ୍ଚିବା ଆମ ପାଇଁ କଷ୍ଟକର ହୋଇପଡ଼ିବ। ତେବେ ଏହି ଘଟଣାରେ ପୁଅ ବୋହୂ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ରଘୁନାଥପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏସ୍ପିଙ୍କ ନିକଟରେ ପୁଣି ଥରେ ଅଭିଯୋଗ କରିଥିଲେ। ପରେ ବୋହୂର ଶାଶୁ ଶ୍ୱଶୁର ପୁଅ ବୋହୂଙ୍କ ନାମରେ ଏକ ଅଭିଯୋଗ ରଘୁନାଥପୁର ଥାନାରେ କରିଥିଲେ। ଉଭୟ ପକ୍ଷର ଅଭିଯୋଗକୁ ନେଇ ରଘୁନାଥପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଜଣେ retired person, Raghunathpur police station ଅଞ୍ଚଳର ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଥିଲି। ଆଜ୍ଞା ଦେଖନ୍ତୁ, ପରିଣତ ବୟସରେ ମୋ ଭଳି ଲୋକ, ସେ ମୋ ଭଳି ଲୋକ ନାଁରେ ମୋ ନିଜ ରକ୍ତର ପୁଅ ଏଭଳି ଅଭିଯୋଗ କରିବ ବୋହୂକୁ ନେଇକରି, ଏଇଟା ଅତି ପରିତାପର ବିଷୟ। ଆଉ ଯେଉଁ ବିଷୟରେ ଅଭିଯୋଗ କରିଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ କପୋଳ କଳ୍ପିତ। ଏ ବୟସରେ ଯଦି ଏଇଭଳି ଅଭିଯୋଗ କରାଯାଏ, ଏ ଅଭିଯୋଗର କାରଣ ହେଉଛି ଯେ କିଛି ପଇସା, କିଛି ସମ୍ପତ୍ତିର ଲୋଭ। ମୁଁ କେତେ ଦିନ ବା ଆଉ ବଞ୍ଚିବି, କିନ୍ତୁ ଏଭଳି ବୋହୂ ଅଭିଯୋଗ କରି ମୋ ଦେହରେ ଯେଉଁ କଳଙ୍କ ଟୀକା ଲଗାଇଲେ, ଆପଣ ଦେଖନ୍ତୁ, ମୋ ଲାଇଫ୍ ସାରା କେବେ ଏଭଳି କୌଣସି ଛିଟା ମୋ ଦେହରେ ଲାଗିନଥିଲା। ଏଇଟା ମୋ ପାଇଁ ସହିବା ଅତି ମର୍ମାହତ ହେଉଛି। ଆଉ ଏମିତି ଯଦି କରାଯାଏ, ସୁପ୍ରିମକୋର୍ଟଙ୍କର ଯେଉଁ ଆଇନ ଅଛି, ପୁଅ ବୋହୂ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ବାପା ମାଆକୁ ମେଣ୍ଟେନ୍ ନ କରନ୍ତି, ତାହେଲେ ସେ ସମ୍ପତ୍ତିରୁ, ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବେ। ମୁଁ ସେଇଥିପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେବି। ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ବଞ୍ଚିତ କରାଯାଉ, ବରଂ ଶେଷ ଜୀବନ ଆମେ ବୁଢ଼ାବୁଢ଼ୀ ପଡ଼ିକି ମରିବୁ, ଯାହା ଭାଗ୍ୟରେ ଥିବ।
ପୁରା ବିଲକୁଲ ମିଛ। ଆମ ସ୍ୱାମୀ କି ଶ୍ୱଶୁରକୁ ସେ କେତେବେଳେ କପେ ଚା କରିକି ଦେଇନି କି ମୁଣ୍ଡିଆ ଗୋଟିଏ ବି ମାରିନି। ଗୋଟିଏ ଖଞ୍ଜା ଭିତରେ, ଆମର ବଡ଼ ଖଞ୍ଜା ଭିତରେ ସିଏ ଗୋଟେ ପାଖରେ ରହିବେ। ରାତି 11ଟା, 10:30, 11ରେ ଆସିବେ। ବଡ଼ି ସକାଳୁ 7:30, 8 ଭିତରେ ପୁଣି ସେ ଦାଦା ଶ୍ୱଶୁର ଘରକୁ ପଳେଇବେ। ଆମ ସହିତ ତାଙ୍କର କିଛି ସମ୍ପର୍କ ନାହିଁ କି ଶ୍ୱଶୁର ସେ ଯାହା ଦେଖିଥିଲେ ମୁଦି ପିନ୍ଧା ଦିନ ସେ ବୋହୂକୁ ଭଲରେ ବି ଆଉ ଦେଖିନଥିବେ, କାରଣ ସେ ବହୁତ ଆମର ବାହାଘର ବେଳେ ସେ ଆଲୋଚନା ସେ ହେଇଥିଲା, ସେ ମାମୁଁ ଫେରେଇ ଦେଲା ବେଦୀ ଉପରେ, ଏମିତି ସେ ତ ଅଲଗା କଥା। କିନ୍ତୁ ଏଗୁଡ଼ା ଯୋଉ ବାପାଙ୍କ ନାଁରେ, ଶ୍ୱଶୁର ନାଁରେ ମିଛ କଥା, ବିଲକୁଲ ମିଛ। ଆଉ ମୋ ସ୍ୱାମୀ ସେମିତିକା ଲୋକ ନୁହନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁରେ ଅନେକ ମହିଳାଙ୍କ ସହିତ ସମ୍ପର୍କ ରଖିଥିବାର ମଧ୍ୟ ଅଭିଯୋଗ ଅଛି।
ବିଲକୁଲ ମିଛ ସବୁ। ସେମାନେ ଦିନ ସାରା ଚାଲିଯାଆନ୍ତି ଦାଦା ଘରକୁ, ତାପରେ ରାତିକି ଆସନ୍ତି ଶୋଇବାକୁ ଘରକୁ।
କାହିଁକି ଘରେ କାହିଁ ରୁହନ୍ତି?
ଘରେ ଆସିକିରି ସିଏ ପୁଅ ଶୁଏ, ବୋହୂ ଆସିକି ଶୁଏ ଆଉ।
ବର୍ତ୍ତମାନ ତମ ଦାବି କ'ଣ ରହୁଛି?
ବର୍ତ୍ତମାନ ଆମ ଦାବି କ'ଣ, ସିଏ ତ ଆମକୁ ଏମିତି ହଇରାଣ କରି ମିଛରେ ଅପବାଦ ଦେଲେଣି ଏମିତି ମୋ ସ୍ୱାମୀକି ଯେ ଶ୍ୱଶୁର ଏମିତି ବ୍ୟବହାର ଦେଖାଉଛି। ସ୍ୱାମୀ ଏମିତିକା ଲୋକ ନୁହନ୍ତି। ସିଏ ଜଣେ ଅଫିସର, ଏତେ ବଡ଼ ଅଫିସର ଥିଲେ। ସେ ଦିନେ ତାଙ୍କୁ କେହି କିଛି କହିବି ନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ନାଁ କିଛି ନାହିଁ। ଏଗୁଡ଼ା ସିଏ ବି ନିଜେ ସହିପାରୁନାହାନ୍ତି, କହୁଥିଲେ ମୁଁ ସୁଇସାଇଡ୍ କରିଦେବି।
ବର୍ତ୍ତମାନ କ'ଣ ଦାବି ରହୁଛି?
ମୁଁ ଦାବି କରୁଛି ଯେ ଯେଉଁ ପୁଅ ବୋହୂ ଏମିତି ବ୍ୟବହାର ଆମକୁ ଦେଖାଉଛନ୍ତି, ସେ ପୁଅ ବୋହୂ ମୋର ଦରକାର ନାହିଁ। କାରଣ ମୋ ସ୍ୱାମୀକି ହଇରାଣ କଲେ ମୁଁ ରହିବି କେମିତି? ମୋ ସ୍ୱାମୀ ରହିଲେ ମୁଁ ରହିବି। ଯାଉ, ଆମର ସେ ପୁଅ ଦରକାର।
ଆସିଥିଲୁ ଅଭିଯୋଗ ଦେବା ପାଇଁ। ଏସ୍ପି କହିଲେ କି ରଘୁନାଥପୁର ଥାନାରେ ଯାଇକି ଏଫଆଇଆର୍ ଦେବାକୁ। ତାଙ୍କ କଥାକୁ ଆମେ ଲକ୍ଷ୍ୟ କରି ଆମେ ଯାଇଥିଲୁ ଏସ୍ପି ରଘୁନାଥପୁର ଥାନାକୁ ଯାଇକି ଏଫଆଇଆର୍ ଦେଲୁ। ରଘୁନାଥପୁର ଯିଏ ଆମର ଅଛନ୍ତି, ଆଇଆଇସି ଅଛନ୍ତି, ସିଏ ଆମ ଘଣ୍ଟେ ପାଖାପାଖି ଆମେ ସେଠି ଅପେକ୍ଷା କଲା ପରେ ସେ ଆମର ଏଫଆଇଆର୍ କପି ଆମ ପାଖରୁ ନେଲେ।
ତାପରେ ଆମକୁ କହିଲେ କି ମ୍ୟାଡ଼ାମ୍ ଜଣେ ଆପଣ ଆମ ସହିତ ଯୋଗାଯୋଗ କରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ବି କୌଣସି ପ୍ରକାର କିଛି ପଦକ୍ଷେପ ନିଆହେଇନି। ଯେଉଁଟା ଶ୍ୱଶୁର ଆଜି ପୁଣି ଆସିକି ଗୋଟେ ଏଫଆଇଆର୍ ଗୋଟେ ଦେଇଛନ୍ତି, ଯେଉଁଟାକି ଆମ ସ୍ୱାମୀଙ୍କ ଜଣେ ତାଙ୍କ ଚିହ୍ନା ଲୋକ ବଜାରରେ ତାଙ୍କୁ ଜଣେଇଲେ। ତ ସାର୍, ଏମିତି ହେଲେ ତାହେଲେ ସାର୍ ଝିଅମାନେ କେତେ ସୁରକ୍ଷିତ, ନାରୀମାନଙ୍କର କେତେ ସୁରକ୍ଷିତ ସେମାନେ ଆପଣ ନିଜେ ଯଦି କିଛି ଆଜି କିଛି ଏସ୍ପି ସାର୍ ଯଦି କିଛି ଆଜି ଆମକୁ ନ୍ୟାୟ ନଦେବେ, ତ ମୁଁ ଏଇଠି ଧାରଣାରେ ବସିବି। ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ। କାଲି ମୋ ସ୍ୱାମୀଙ୍କୁ ବି ବାଟରେ ଅଟକାଇକି ସେ ଧମକ ଚମକ ଦେଇଛନ୍ତି। ସ୍ତ୍ରୀ ମାନେ ଦୁଇ ଜଣ, ଆମ ଦୁଇ ଜଣଙ୍କୁ ମାରିଦେବାର ଧମକ ଦେଇଛନ୍ତି। ଯେହେତୁ ଘରେ ସିସିଟିଭି କ୍ୟାମେରା ଲାଗିଛି, ସେଥିପାଇଁ ବାହାରେ ତାଙ୍କୁ ଅଟକେଇକି ତାଙ୍କୁ ଧମକ ଚମକ କରିକି ତାଙ୍କୁ ମାରିବାର ଧମକ। ବାପା ନାହାନ୍ତି, ମୋ ମା ବି ନାହାନ୍ତି, ତ ମୁଁ ସାର୍ ନ୍ୟାୟ ଚାହୁଁଛି।
ମୋ ନାଁ ପ୍ରକାଶ ସାହୁ। ମୁଁ ରଘୁନାଥପୁର ଥାନା ଅନ୍ତର୍ଗତ ଅଯୋଧ୍ୟାପୁର ଗାଁରୁ ଆସିଛି। ମୋ ସ୍ତ୍ରୀ ଯାହା ବି ଗତକାଲି ତାକୁ ମୋ ବାପା, ଯିଏକି ତା ଶ୍ୱଶୁର, ତାକୁ ଅସଦ୍ ବ୍ୟବହାର କରିବା, ଅସଦ୍ ଇଙ୍ଗିତ କରିବା, ଏସବୁକୁ ନେଇ ଏସ୍ପିଙ୍କ ପାଖ ଦ୍ୱାରସ୍ଥ ହେଇଥିଲା। ଏସ୍ପି ସାର୍ କହିଥିଲେ ଯେ ଯାଇ ଫିଜିକାଲି ରଘୁନାଥପୁର ଥାନାରେ ଗୋଟେ ଏତଲା ଦେବା ପାଇଁ। ଆମେ କାଲି ରଘୁନାଥପୁର ଥାନାକୁ ଗଲୁ। ଥାନାରେ ଯାଇ ଏତଲା ଦେଲୁ। ଘଣ୍ଟାଏ କାଳ ଆମକୁ ବସେଇ ରଖିଲେ। କହିଲେ ଯେ ଜଣେ ମ୍ୟାଡ଼ାମ୍ ଆପଣଙ୍କୁ ତୁମମାନଙ୍କୁ 2 ଦିନ, ଦିନେ 2 ଦିନ ଭିତରେ କଣ୍ଟାକ୍ଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାର ପରିଣତି ସ୍ୱରୂପ ମୋ ବାପା ଆଉ ମା ଦୁଇ ଜଣ ଗୋଟେ ମିଥ୍ୟା ଅଭିଯୋଗ ନେଇ ଥାନାରେ ଯାଇ ପହଞ୍ଚନ୍ତି ବୋଲି ମୋତେ ଜଣଙ୍କ ଥ୍ରୁରୁ ଖବର ମିଳିଛି। ଯଦି ଏସ୍ପିଙ୍କ ପାଖକୁ ଆସି ମଧ୍ୟ ଆମକୁ ଆଇନର ଦ୍ୱାରସ୍ଥ ହେଇ ମଧ୍ୟ ଆମକୁ ନ୍ୟାୟ ନ ମିଳିଲା, ତାହେଲେ ଆମେ କାହାକୁ ନେଇକି ଚାଲିବୁ? ମୋ ବାପା ଆଉ ତାଙ୍କର ଆଉ ଦୁଇ ଜଣ ସାଙ୍ଗଙ୍କୁ ନେଇ ସେଠି ପହଞ୍ଚି ମୋତେ ଅଟକେଇ ଯେ ତୁ କାହିଁକି ଏସ୍ପି ଅଫିସକୁ ଯାଇଥିଲୁ, ତୁ ଏସ୍ପି ଅଫିସରେ ଯାଇ କହିଦେଲେ ମୋର କ'ଣ ହେଇଯିବ, ମୋର ତୁ କିଛି କରିପାରିବୁ ନାହିଁ। ଏଭଳିକି ମୋତେ ମାରିବା ପାଇଁ ମଧ୍ୟ ଉଦ୍ୟକ୍ତ ହେଇଥିଲେ, ମାତ୍ର ତାଙ୍କ ସାଙ୍ଗମାନେ ତାଙ୍କୁ ଅଟକେଇ ଅଟକେଇ ସେ ଜାଗାରୁ ନେଇ ପଳେଇ ଯାଇଥିଲେ।
ହେଲେ ଆପଣ ଉଭୟ ପତି ପତ୍ନୀଙ୍କ ଜୀବନ ପ୍ରତି ବିପଦ ଅଛି?
ଆଜ୍ଞା, ଆମ ଦୁଇ ଜଣଙ୍କ ଜୀବନକୁ ବିପଦ ଅଛି। ଯେହେତୁ ଆଇନଗତ କୌଣସି ସୁରକ୍ଷା ଆମକୁ ମିଳିପାରୁନି, ଆମେ ଆଉ କ'ଣ କରିପାରିବୁ?
କ'ଣ କରିବେ ଶେଷରେ ନ୍ୟାୟ ନ ମିଳିଲେ?
ନ୍ୟାୟ ନ ମିଳିଲେ ଆମେ ଏସ୍ପି ସାର୍ଙ୍କ ଅଫିସ ସାମ୍ନାରେ ଧାରଣାରେ ବସିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।